1972 ମସିହାର ଇଏ ପୂର୍ବ କଥା। ଏହି ଅଞ୍ଚଳକୁ ଆସିଲେ ଜଣେ ସିଦ୍ଧ ସାଧୁ, ନାମ ତାଙ୍କର ପାହାଡ଼ୀ ବାବା। ପାହାଡ଼ୀ ବାବା ଆଉ ମୌନୀ ବାବା ଏ ଦୁଇ ଜଣ କେନ୍ଦ୍ରାପଡ଼ା ସ୍ଥିତ ବ୍ରହ୍ମଚାରୀ ଆଶ୍ରମର ଶିଷ୍ୟ। ତାଙ୍କ ଗୁରୁ ମଧ୍ୟ ଅତ୍ୟନ୍ତ ସିଦ୍ଧ ଥିଲେ। ସେ ତାଙ୍କଠାରୁ ସିଦ୍ଧିଲାଭ କଲା ପରେ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଭାବକୁ ପ୍ରଣବାକ୍ଷର ବା ଓଙ୍କାର ମଧ୍ୟରେ ସ୍ଥାପିତ କରି ଜଗନ୍ନାଥଙ୍କୁ ଓଙ୍କାର ମଧ୍ୟରେ ଦର୍ଶନ କରିବାକୁ ଲାଗିଲେ। ଅ, ଉ, ମ, ନାଦ ଆଉ ବିନ୍ଦୁ, ୟାରି ଭିତରେ ସାରା ଜଗତର ସକଳ ତତ୍ତ୍ୱ ପ୍ରତିଷ୍ଠିତ। ଏଇ ଭାବକୁ ସେ ନିଜେ ବୁଝିଥିଲେ ଆଉ ତାକୁ ବୁଝେଇବା ପାଇଁ ମହାପ୍ରଭୁଙ୍କୁ ପ୍ରଣବାକ୍ଷର ଓଙ୍କାର ରୂପରେ ସାଧନ କରିବା ପାଇଁ ଏଇ କ୍ଷେତ୍ର ପ୍ରତିଷ୍ଠା କଲେ। ଯେତେବେଳେ ସେ ଆସି ଏଠି ପହଞ୍ଚିଲେ, ଏଇ ନିକଟସ୍ଥ ମେଘେଶ୍ୱର ମନ୍ଦିରରେ ରହିଲେ। ପ୍ରତ୍ୟେକ ଦିନ ଭିକ୍ଷା କରି ମାଧୁକରି କରି ସେ କୁନି କୁନି ପିଲାମାନଙ୍କୁ ବାଳକୃଷ୍ଣ ସ୍ୱରୂପ ବୋଲି ଜାଣି ତାଙ୍କୁ ଖେଚେଡ଼ି ଅନ୍ନ ପ୍ରସାଦ ବାଣ୍ଟିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କର ମହିମା ଆଉ ପରିଚିତି ଲୋକଙ୍କ ଭିତରେ ବଢ଼ିଲା। ଏଇ ଯେଉଁ ନିକଟସ୍ଥ ବରଗଡ଼ ଗ୍ରାମ ଅଛି, ସେଠାରେ ଯେଉଁ ପୁରୁଖା ପୁରୁଖା ବ୍ୟକ୍ତିତ୍ୱମାନେ ଥିଲେ ତାଙ୍କ ସଂସ୍ପର୍ଶରେ ସେ ଆସିଲେ। ସେଥିରେ ହୁଣ୍ଡା ଗୁଣ୍ଡା ନାନା ପ୍ରକାରର ଭକ୍ତ ଥାଆନ୍ତି। ସେମାନେ ଯେତେବେଳେ ସାଧୁସଙ୍ଗରେ ଆସିଲେ, ଏଇ ସାଧୁ ପାହାଡ଼ୀ ବାବାଙ୍କର ଅଖଣ୍ଡ ମହିମା ଦ୍ୱାରା ସେମାନେ ମଧ୍ୟ ସିଦ୍ଧ ସନ୍ଥରେ ପରିଣତ ହେଲେ। ତାଙ୍କ ଭିତରେ ଭକ୍ତିଭାବ ଜାଗ୍ରତ ହେଲା। ଯେଉଁ ଭକ୍ତିର କଥା ଆମେ ବାର ବାର କହୁଛେ, ସେଇ ଭକ୍ତି ସାଧୁ ଦର୍ଶନରେ, ସାଧୁ ସେବାରେ, ସାଧୁ ସଙ୍ଗରେ ହିଁ ଜାଗ୍ରତ ହୁଏ। ତାହା ଏହି କ୍ଷେତ୍ରରେ ପ୍ରମାଣିତ ହେଲା। ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ବାବା ଏଠି 1972 ମସିହା ଭୌମ ଏକାଦଶୀରେ ସ୍ଥାପନ କଲେ ଆଶ୍ରମ। ମହାପ୍ରଭୁ ଶ୍ରୀଜଗନ୍ନାଥ ଏଠି ବସି ପୂଜା ପାଇବାକୁ ଲାଗିଲେ।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସାଇ ଆନନ୍ଦେ ଭାସି।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ପାହାଡ଼ୀ ବାବାଙ୍କର ଇଏ ହେଉଛି ପ୍ରତିମୂର୍ତ୍ତି ବିଜେସ୍ଥଳୀ। ଏଇଠି ଯେତେବେଳେ 1972 ମସିହା ପୂର୍ବରୁ ସେ ଆସି ପହଞ୍ଚିଥିଲେ, ଭୁବନେଶ୍ୱର ବଣ ପାହାଡ଼ ଘେରା ଏଇ ଦୁର୍ଗମ ବା ଅଗମ୍ୟ ଅଞ୍ଚଳ ଥିଲା। ଯଦିଓ ପୁରୁଣା ଭୁବନେଶ୍ୱରରେ ମନ୍ଦିର ମାଳିନୀ ଅନେକ ମନ୍ଦିର ଏଠି ବିକଶିତ ହୋଇଥିଲା। ନିକଟରେ ମେଘେଶ୍ୱର, ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର ପରି ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଅପୂର୍ବ ମନ୍ଦିର ଅଛନ୍ତି। ସେଠି ବାବା ନିଜର ଲୀଳା ଆରମ୍ଭ କରିଥିଲେ। ଏ ଅଞ୍ଚଳବାସୀ ବାବାଙ୍କ ପ୍ରଭାବରେ ଭକ୍ତି ଭାବରେ ଉଦ୍ବୁଦ୍ଧ ହୋଇଥିଲେ। ଏଇ ପ୍ରଣବ ଶ୍ରୀଜଗନ୍ନାଥ ଆଶ୍ରମ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ତତ୍ତ୍ୱ ମଧ୍ୟରୁ ଗୋଟିଏ ତତ୍ତ୍ୱକୁ ଉପସ୍ଥାପିତ କରେ ଯେ ସେ ହେଉଛନ୍ତି ଓଙ୍କାର ସ୍ୱରୂପ। ପୂଜ୍ୟ ପଣ୍ଡିତ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା କୁହନ୍ତି, ମହାପ୍ରଭୁଙ୍କ ଆଖି ଦୁଇଟିକି ଦେଖ, ଆଖି ଦୁଇଟିକୁ ଯୋଡ଼ିଦେଲେ ସେ ଅର ପୁଡ଼ାଟିଏ ହେବ, ପେଟକୁ ମିଶେଇ ଲେଖି ଆଣ। ସିଏ ଯେତେବେଳେ ସୁନ୍ଦର ଭାବରେ କଳାପଟାରେ ଏଇ ଅ, ଉ ଆଉ ମକୁ ମିଶ୍ରିତ କରି ଏଇ ଓଙ୍କାର ସ୍ୱରୂପ ଜଗନ୍ନାଥକୁ ଉପସ୍ଥିତ କରାଇ ଦିଅନ୍ତି, ସେତେବେଳେ ସେ ଭାବକୁ ଦେଖି ଆମେ ଅଭିଭୂତ ହୋଇଯାଉ ତାଙ୍କର ଛାତ୍ର ହିସାବରେ। ହଁ, ଶବ୍ଦରେ ହୁଏତ ଆପଣମାନଙ୍କ ପାଖରେ ଏକଥାକୁ ମୁଁ ଦେଖେଇ ପାରୁନାହିଁ, କିନ୍ତୁ ମହାପ୍ରଭୁ ହିଁ ହେଉଛନ୍ତି ସେଇ ପ୍ରଣବ ସ୍ୱରୂପ। ତାଙ୍କୁ ଯଦି କଳାପଟାରେ ସିଲଟରେ ଲେଖି ବସିବା, ସିଏ ତାଙ୍କର ସମୁଦାୟ କଳେବର ଯାହାକୁ ଆମେ ଦର୍ଶନ କରୁଛେ ଗୋଟିଏ ସୁନ୍ଦର ଓଙ୍କାର ପାଲଟିଯିବ।
ୟାର ତତ୍ତ୍ୱ ହେଉଛି ଯେ ବଳଭଦ୍ର ହେଉଛନ୍ତି କୁଣ୍ଡଳୀ, ସୁଭଦ୍ରା ହେଉଛନ୍ତି ତାରକ, ଜଗନ୍ନାଥ ହେଉଛନ୍ତି ଦଣ୍ଡକ, ଆଉ ଇଏ ସୁଦର୍ଶନ ହେଉଛନ୍ତି ଅର୍ଦ୍ଧମାତ୍ରା, ଆଉ ରତ୍ନ ସିଂହାସନ ହେଲେ ବିନ୍ଦୁ। ତେଣୁ ଏହି ପଞ୍ଚତତ୍ତ୍ୱ ପଞ୍ଚଧାମୂରତି। ତେଣୁ ଏହି ହିସାବରେ ଏଇଟା ଏଇ ତତ୍ତ୍ୱ ଏଇ ଆମେ ରଖାଯାଇଛି ନାମକରଣ।